ଝାରସୁଗୁଡ଼ାରେ ଆଜି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅସୁସ୍ଥ ରୋଗୀଙ୍କୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ 1 କିଲୋମିଟର ରାସ୍ତା। ଆଜି ଦିନ 2ଟା ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ନିକ୍ତିମାଲ ପଞ୍ଚାୟତର ନାୟକଡିହି ଗ୍ରାମର ଜଣେ ଅସହାୟ ଅସୁସ୍ଥ କୁନୁ ଓରାମଙ୍କୁ ଆମ୍ବୁଲାନ୍ସ ଘର ପାଖକୁ ଯାଇ ନପାରିବାରୁ 1 କିଲୋମିଟର ଷ୍ଟ୍ରେଚର ସହାୟତାରେ ବୋହି ଆମ୍ବୁଲାନ୍ସରେ ମେଡିକାଲକୁ ଆଣିଥିବା ଘଟଣାର ଦୃଶ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଝାରସୁଗୁଡ଼ାରେ ଆଜି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଅସୁସ୍ଥ ରୋଗୀଙ୍କୁ ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହା ହେଲେ 1 କିଲୋମିଟର ରାସ୍ତା। ଆଜି ଦିନ 2ଟା ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ନିକ୍ତିମାଲ ପଞ୍ଚାୟତର ନାୟକଡିହି ଗ୍ରାମର ଜଣେ ଅସହାୟ ଅସୁସ୍ଥ କୁନୁ ଓରାମଙ୍କୁ ଆମ୍ବୁଲାନ୍ସ ଘର ପାଖକୁ ଯାଇ ନପାରିବାରୁ 1 କିଲୋମିଟର ଷ୍ଟ୍ରେଚର ସହାୟତାରେ ବୋହି ଆମ୍ବୁଲାନ୍ସରେ ମେଡିକାଲକୁ ଆଣିଥିବା ଘଟଣାର ଦୃଶ୍ୟ ଚର୍ଚ୍ଚା ସୃଷ୍ଟି କରିଛି।